ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 4 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 11 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 11 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଖାଲି ଘର ପୂରଣ କର। ହେଲା, ତାହେଲେ ଦେଖ, ଏଠି ଖାଲି ଘରେ ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି କେତେ ଲେଖା ହେଇଛି, ଗୋଟେ କରାହେଇଛି। ଦେଖ, 61 ସମାନ 60 ଯୁକ୍ତ 1 ହେଲେ କେତେ? 61। ସେହିପରି ଦେଖ, ଏଠି କେତେ ଲେଖା ହେଇଛି? 6ରେ 9 69 ସମାନ 60 ଯୁକ୍ତ କେତେ ମିଶାଇଲେ କେତେ 69 ହେବ? ହେଲା, ତାହେଲେ 60ରେ ଆମେ 9 ଯଦି ମିଶାଇବା ତାହେଲେ 69 ହେବ। ହେଲା, ସେହିପରି ଦେଖ, ଏଇଟା 64। ତାହେଲେ କେତେ କେତେ ଯୁକ୍ତ କଲେ 64 ହେବ? ତାହେଲେ 60 ଯୁକ୍ତ 4 ସମାନ କେତେ? 64। ହେଲା, ତାପରେ ଦେଖ, ଏଇଟା ହେଉଛି କେତେ? 65। 65। ତାହେଲେ ଏଠି କେତେ ଆଉ 5 ଯୁକ୍ତ କଲେ 65 ହେବ? ହେଲା, ତାହେଲେ ଏଠି 60 ଯୁକ୍ତ 5 ସମାନ କେତେ? 65। ହେଲା, ବୁଝିହେଲା? ତାପରେ ଦେଖ ଏଠି, ତାହେଲେ ଦେଖ ଏଇଠି କେତେ ଦିଆହେଇଛି? 60 ଯୁକ୍ତ 8 ସମାନ କେତେ? 60 ଯୁକ୍ତ 8 ସମାନ କେତେ? 6ରେ 8 68। ହେଲା, ତାପରେ ଦେଖ, ଏଇଠି ବି କେତେ? 60 ଯୁକ୍ତ 6, ତାହେଲେ କେତେ ହେବ ଏଠି? 60 ଯୁକ୍ତ 6 ହେଲେ 6 ଆଉ 0 ମିଶାଇଲେ 6, ଏଇ 6 ଏପଟେ ଆଣିବା। ହେଲା, ତାହେଲେ କେତେ? 6ରେ 6 66। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 11 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 12 ନମ୍ବର। 12 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ ବା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ହେଲା, ତାହେଲେ ଏଠି ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ହେଲା, ତାହେଲେ ଦେଖ, ଏଠି ସବୁଠାରୁ ସାନ କିଏ? ତାହେଲେ ଏଠି ହେଉଛି 61। ତାହେଲେ ଏଠି ଲେଖିବା 6ରେ 1 61। ତାପରେ କିଏ ଅଛି? 6ରେ 2 62। ହେଲା, ତାପରେ କିଏ ଅଛି? 6ରେ 3 63। ତାହେଲେ ଏଠି ଲେଖିବା 6ରେ 3 63। ହେଲା, ତାପରେ କେତେ ଅଛି? 64 ନାହିଁ, କିନ୍ତୁ 65 ଅଛି। ତାପରେ 6ରେ 5 65। ତାପରେ 67 ନାହିଁ, 68, 68। ହେଲା, ତାପରେ କେଉଁ ସଂଖ୍ୟା ହେବ? ତାପରେ 6ରେ 9 69। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ ଏଇଟାକୁ କମ୍ପ୍ଲିଟ୍ କଲେ। ତାପରେ ଏଇଟା ଦେଖ, ଏଠି ସବୁଠାରୁ ସାନ କିଏ? ତାହେଲେ ଦେଖ, ଏଠି 6ରେ 2 62, ସବୁଠାରୁ ସାନ 6ରେ 2 62। ତାପରେ ଦେଖ, 6ରେ 3 ନାହିଁ, 6ରେ 4 80, 6ରେ 4 64। ତାପରେ କେତେ? ତାପରେ 6ରେ 6 66, 6ରେ 6 66। ହେଲା, ତାପରେ କେତେ? 6ରେ 8 68, 6ରେ 8 68। ତାପରେ କେତେ? 6ରେ 9 69, 6ରେ 9 69। ତାପରେ 7ରେ 0 70। ହେଲା, ବୁଝିହେଲା? ତାପରେ ଦେଖ 13। 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅଧକ୍ରମରେ ସଜାଇ ଲେଖ ବା ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ହେଲା, ତାହେଲେ ଏଠି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ହେଲା, ତାହେଲେ ଦେଖ, ଏଠି ସବୁଠାରୁ ବଡ଼ କିଏ? ତାହେଲେ ସବୁଠାରୁ ବଡ଼ ହେଉଛି 70। ତାପରେ କେତେ? 6ରେ 9 69। ତାପରେ କେତେ? 6ରେ 8 68। ତାପରେ କେତେ? ତାପରେ ଅଛି 6ରେ 3 63, 6ରେ 3 63। ତାପରେ କେତେ? 6ରେ 2 62। ତାପରେ କେତେ? 6ରେ 1 61। ହେଲା, ବୁଝିହେଲା? ତାପରେ ଦେଖ ତଳରେ ଏଠି ସବୁଠାରୁ ବଡ଼ କିଏ? ଏଇ 70 ନାହିଁ, କିନ୍ତୁ 6ରେ 9 69 ଅଛି। 6ରେ 9 69। ତାପରେ କେତେ? 6ରେ 8 68। ତାପରେ କେତେ? 6ରେ 7 ନାହିଁ। ତାପରେ 6ରେ 6 66। ତାପରେ 6ରେ 5 ନାହିଁ। ତାପରେ 6ରେ 4 6ରେ 4 64। ତାପରେ କେତେ? 6ରେ 2 62। ତାପରେ 6ରେ 1 61। ହେଲା, ବୁଝିହେଲା? ତାହେଲେ ଏଇଠି କ'ଣ? ଏଠି 12 ନମ୍ବରରେ ସାନରୁ ବଡ଼ ଆମେ ଲେଖିଲେ, ଆଉ 13 ନମ୍ବରରେ ଆମେ କ'ଣ ବଡ଼ରୁ ସାନ ଲେଖିଲେ। ହେଲା, ବୁଝିହେଲା? ତାପରେ ଦେଖ 14 ନମ୍ବର। 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ତାହେଲେ ଦେଖ, ପ୍ରଥମେ ମୌଖିକ ପରେ ଲିଖିତ। ହେଲା, ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 60ଟି କାଠି ଯେ କେତେ ବିଡ଼ା କାଠି?
ହେଲା, ତାହେଲେ 60ଟି କାଠି ଯେ କେତେ ବିଡ଼ା ହେବ? ତାହେଲେ ଆମେ ଜାଣିଛେ କ'ଣ, 10ଟି କାଠିରେ ଏକ ବିଡ଼ା। ତାହେଲେ 60ଟି କାଠିରେ କେତେ ବିଡ଼ା? 6ଟି ବିଡ଼ା ହେବ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 6ରେ 5 65 କାଠି ଯେ କେତେ ବିଡ଼ା କେତେ କାଠି? ହେଲା, ତାହେଲେ ଏଇଠି କେତେ? 6ଟି ବିଡ଼ା ଆଉ 5ଟି କାଠି। ହେଲା, ଇଏ ଏକକ, ଇଏ ଦଶକ। ହେଲା, ତାପରେ ଦେଖ, 6 ବିଡ଼ା 8ଟି କାଠି ଯେ କେତେ କାଠି? ତାହେଲେ ଏଠି 6ରେ 8 68ଟି କାଠି ହେଲା। ତାପରେ ଦେଖ, 6ରେ 4 64ର ପରବର୍ତ୍ତୀ 4ଟି ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, 4 ନମ୍ବରରେ ପରବର୍ତ୍ତୀ ସଂଖ୍ୟା 4ଟି ଲେଖିବା। ତାହେଲେ 6ରେ 5 65, ତାପରେ 6ରେ 6 66, ତାପରେ 6ରେ 7 67, 6ରେ 8 68। ହେଲା, ବୁଝିହେଲା? ତାହେଲେ ଦେଖ, 5 ନମ୍ବରରେ ହେଉଛି କ'ଣ? 6ରେ 4 64ର ନିକଟତମ କେଉଁ ସଂଖ୍ୟାରେ ଏକକ ସ୍ଥାନରେ 8 ଅଛି? ତାହେଲେ କେଉଁଠି ଅଛି? 6ରେ 8 68ରେ। ତାପରେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 6ରେ 9 69ର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଲେଖ। ହେଲା, ତାହେଲେ ଏଠି କେତେ? 6ରେ 9 69ର ତାର କ'ଣ 4ଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ପୂର୍ବରେ ହେବ କେତେ? 6ରେ 8 68, ତାପରେ 6ରେ 7 67, ତାପରେ 6ରେ 6 66, ତାପରେ 6ରେ 5 65। ଆମେ ପୂର୍ବରେ ଯଦି ଲେଖିବା। ହେଲା, ତାପରେ ଦେଖ 7 ନମ୍ବର। 7 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 6ରେ 9 69ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ହେଲା, ତାହେଲେ କେଉଁଠି 5 ଅଛି? ତାହେଲେ କେଉଁଠି? 6ରେ 5 65ରେ ଏକକ ସ୍ଥାନରେ 5 ଅଛି। ତାପରେ ଦେଖ 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 6ରେ 8 68ର ନିକଟବର୍ତ୍ତୀ ସଂଖ୍ୟା 2ଟି ଲେଖ। ତାର 6ରେ 8 68ର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ? ତା ପୂର୍ବରେ ଅଛି। ତାହେଲେ ଦେଖ, ତା ପୂର୍ବରେ 6ରେ 8 68ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? ତା ନିକଟରେ ଅଛି ସେ 6ରେ 7 67, ଆଉ ତାପରେ ଅଛି କେତେ? 6ରେ 9 69। ହେଲା, 9 ନମ୍ବର। 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 65ର ନିକଟବର୍ତ୍ତୀ 4ଟି ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, 65ର ନିକଟବର୍ତ୍ତୀ 4ଟି ସଂଖ୍ୟା ଲେଖିବା। ନିକଟବର୍ତ୍ତୀ ହେଉଛି କିଏ? ତା ପୂର୍ବରେ 2ଟି ସଂଖ୍ୟା, ତାପରେ 2ଟି ସଂଖ୍ୟା ଯଦି, ତାହେଲେ ସେଟା ତାର ନିକଟବର୍ତ୍ତୀ ସଂଖ୍ୟା। ତାହେଲେ କେତେ କେତେ ହେବ? ତା ପୂର୍ବରେ ଅଛି କେତେ? 6ରେ 4 64, 6ରେ 3 63, ତାପରେ ଅଛି କେତେ? 6ରେ 6 66 ଆଉ 6ରେ 7 67। ହେଲା, ବୁଝିହେଲା? ତାପରେ ଦେଖ 10 ନମ୍ବର। 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 63ରେ 6ର ମୂଲ୍ୟ କେତେ? ତାହେଲେ ଏଠି ଅଛି 63, 6ରେ 3 63, ତାହେଲେ ହେଉଛି ଏକକ ଘରେ ଅଛି, 6 ହେଉଛି ଦଶକ ଘରେ ଅଛି। ତାହେଲେ ଦେଖ, 6ର ମୂଲ୍ୟ କେତେ? 6ରେ 0 60। ହେଲା, ତାପରେ ଦେଖ 11 ନମ୍ବର। 11 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 61ରେ 1ର ମୂଲ୍ୟ କେତେ? ତାହେଲେ 61ରେ 1ର ମୂଲ୍ୟ କେତେ? ଇଏ ଏକକ ଘରେ ଅଛି, ଇଏ ଦଶକ ଘରେ ଅଛି। ହେଲା, ତାହେଲେ ଦେଖ, ଏକକ ଘରର ମୂଲ୍ୟ ହେଉଛି ଖାଲି 1। ହେଲା, ତାପରେ ଦେଖ 12। 12 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? କାହାର ପୂର୍ବ ସଂଖ୍ୟା 62? 63। 63 ପୂର୍ବ ସଂଖ୍ୟା ହେଉଛି 62, ତାହେଲେ 63ର ପର ସଂଖ୍ୟା କେତେ? 6ରେ 4 64। ହେଲା, ବୁଝି ହେଉଛି? ତାପରେ ଦେଖ 13। 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 60ରୁ 70 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହିଁ ହେବ? ହେଲା, ତାହେଲେ 60 ଆଉ 70 ମଧ୍ୟରେ ଏମିତି ସଂଖ୍ୟା ବାଛ ଯେଉଁଟାକି ଆମେ ଉଲ୍ଟାରେ ଲେଖିଲେ ମଧ୍ୟ କ'ଣ ସେହି ସଂଖ୍ୟା ହିଁ ହେବ। ତାହେଲେ କେଉଁ ସଂଖ୍ୟା ହେବ? 6ରେ 6 66। ହେଲା, ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।